ଜିନିଆ ଗଛ ତ ବହୁତ ଲଗେଇଛି, କିନ୍ତୁ ଏଇ ଗଛ ଗୁଡ଼ାକ ସବୁ ପୁରୁଣା ମୂଳ ଗୁଡ଼ାକ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଲାଣି। ତ ସେଇଥିପାଇଁକା ୟାର କିଛି ଡାଳ ଆଜି କାଟି କୁଟିକି ଲଗେଇଦେମି, ଯେମିତିକା ୟାର ଡାଳରୁ ବି ମଧ୍ୟ ମୋତେ କିଛି ଗଛ ମିଳିଯିବ। ଆଉ ଏଇଟା ମୋର ମର୍ଣ୍ଣିଂ ଗ୍ଲୋରି ପଟ୍, ତ ଏଇଠି ଫାଙ୍କା ରହିଛି। ତ ଗଛ ଗୁଡ଼ାକ ଡେଲି ଡେଲି ୟାକୁ ପାଣି ଦରକାର। ପାଣି ଯଦି ଟିକେ ଦେବା ବନ୍ଦ କରିଦେବି, ଗଛ ସାଙ୍ଗେ ସାଙ୍ଗେ ଏମିତିଆ ଝାଉଁଳିଆ ଆରମ୍ଭ ହେଇଯିବ। ତଥାପି ମାନେ ଡେଲି ଡେଲି ପାଣି ଦେଇକିରି ଆଜି ଯାଏ ବଞ୍ଚେଇ ଚାଲିଛି। କିନ୍ତୁ ଏବେ ଯେଉଁ ବର୍ଷା ହେଉଛି ଲଗାତାର, ତା ସାଥିରେ ପୁଣି ଖରା ହେଉଛି, ତ ଏଇ ସିଜିନ୍ ଅପ୍ ଡାଉନ୍ ପାଇଁ ଗଛ ଗୁଡ଼ାକ ଧୀରେ ଧୀରେ ଏମିତି ଶୁଖିବାକୁ ଲାଗିଲାଣି। ତ ସେଥିପାଇଁ ଭାବିଲି ଗଛଟା ମରିବା ଆଗରୁ କିଛି ଡାଳ ଲଗେଇକି ତା'ର ଚାରା ପ୍ରସ୍ତୁତ କରିଦିଏ। ମୋ ପାଖରେ ତ ଅଛି ୟାର ବହୁତ ସାରା ଗଛ କରିସାରିଛି, ତଥାପି ଲୋଭ ହେଉଛି ଆହୁରି ଲଗେଇବା ପାଇଁ। ତ ଏଇଠି କେତେ ସାରା ଦେଖ କଢ଼ ହେଇଛି, ଆହୁରି ଡାଳ ଗୁଡ଼ାକ ସବୁ ଚେର ବାହାରିଛି, ତା'ର ପ୍ରତ୍ୟେକଟି ଡାଳ ସାଇଡ଼୍ରେ ଚେର ବାହାରିଛି। ତ ସେଥିପାଇଁକା ମୁଁ କିଛିଟା ତା'ର ଲଗେଇ ଦେଉଛି ଡାଳ ଗୁଡ଼ାକ। ଏଇଟା ମର୍ଣ୍ଣିଂ ଗ୍ଲୋରି ଲଟି ନାହିଁ, ଧୀରେ ଧୀରେ ଲଟିବ, ଆଉ ଲଟିବା ପାଇଁ ତାକୁ ସମୟ ବି ଦରକାର। ତ କୁଣ୍ଡଟା ଫାଙ୍କା ପଡ଼ିବା ଅପେକ୍ଷା ସେଇଠି କିଛି ଗଛ ବି ହେଇଯିବ, ଫୁଲ ବି ମଧ୍ୟ ମୋତେ ମିଳିଯିବ। ତ ଏଇଠି ଦେଖ, ଏଇଠି କେତେ ସୁନ୍ଦର ଚାରା ସବୁ ଦେଖ, ଏସବୁ ଗଣ୍ଠିକେ ସବୁ ଚେର ବାହାରିଛି, ଦେଖିପାରୁଥିବେ। ଇଏ ତ ଥିଲା ମୋର ହାଇବ୍ରିଡ଼ର ଜିନିଆ। ଦେଶୀ ଜିନିଆ ଆପଣଙ୍କୁ ଦେଖାଉଛି, ଆଉ ତାର ଡାଳ କିଛି ଲଗେଇବି ଚାଲ। ତ ଏଇଟା ହେଲା ମୋର ଦେଶୀ ଜିନିଆ। ତ ୟାର ବି ଦେଖ ଫୁଲ ଫୁଟୁଛି, ଆଉ ୟାର ବି ମଧ୍ୟ ଗଣ୍ଠିକେ ଚେର ବି ବାହାରିଛି। ତ ଏଇଠି ଦେଖିପାରୁଥିବେ। ଆଉ ଏଇଟା ବେଶୀ ବଡ଼ ଛେଡ଼ ନୁହଁ, ବହୁତ କମ୍ ଛେଡ଼ ବାହାରିଛି, ଯେଉଁଟାକି ଆମର ଆପଣମାନେ କୁଆଁ କୁହନ୍ତି, ଆମର ଏପଟେ ଛେଡ଼ କୁହନ୍ତି। ତ ସେଇ ଯେଉଁ ଛେଡ଼ ଯେଉଁ କୁଆଁଟା ଯେଉଁ ନା, ଗୋଟିଏ ଗଛ ତା ଦେହରୁ ତିନି ଚାରିଟା କୁଆଁ ବାହାରିଛି, ଯେଉଁ ତିନି ଚାରିଟା ଛେଡ଼ ବାହାରିଛି। ତ ସେତିକିରେ ସେ ଯାହା ଯେତିକି ଲଟିକି ଫୁଲଟା ଫୁଟୁଛି। ତ ଏଇଠି ମୁଁ କିଛିଟା ହେଉଛି ଡାଳ ନେମି, ନେଇକି ଲଗେଇଦେମି। ତ ଏଇଠି ଦେଖ, ଏଇଠି ଗୋଟେ ଲମ୍ବା ଡେମ୍ଫ ବାହାରିଛି, ଯେଉଁଟାକି ଆମର ଛେଡ଼ କୁହନ୍ତି। ତ ତାକୁ ହିଁ ମୁଁ ନେଇକି ଏଇଠି ପୋତିମି। ବହୁତ ଆଡ଼େ ବହୁତ ପ୍ରକାର କୁହନ୍ତି, ତ ଆମ ଆଡ଼େ ଏପଟେ ଏମିତି ତ କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି କହିବେ? ଆପଣଙ୍କ ଆଡ଼େ ପ୍ରାୟତଃ କହୁଥିବେ ବ୍ରାଞ୍ଚ କହୁଥିବେ ବା ହେଉଛି ଡାଳ କହୁଥିବେ, ଆମ ଆଡ଼େ ଏପଟେ ଛେଡ଼ କହୁଛନ୍ତି। ତ ଦେଖ, ଏଇଠି ଆହୁରି ଗୋଟେ ଅଛି। ତ ଏଇଟାରୁ ଗୋଟେ କଅଁଳିଆ ନେଇଯିବା, କାରଣ ଏଥିରୁ କିଛି ଗଛ ହେଇଯିବ, ମୋତେ ମିଳିଯିବ। କଢ଼ ହେଇଛି ଏଥିରେ। ହେଇଗଲା ଦୁଇଟା, ଗୋଟେ ଦେଶୀ ଆଉ ଗୋଟେ ହାଇବ୍ରିଡ଼୍, ଦୁଇ ପ୍ରକାର ଲାଗିଲା। ଏବେ ପାଣି ଦେଇଦେବା ଏଥିରେ।